ତ ଆପଣମାନେ ଦେଖିପାରୁଥିବେ, ମୋର ଭଜା ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଆଜିର ଯାହା ମୁଁ ରେସିପି ବନାଉଛି, ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସେ ରେସିପି ଦେଖିବା। ତ ସକାଳୁ ମାନେ ମୁଁ ଆଗେ ବଢ଼ି ଭାଜି ଦେଇଛି ପଖାଳ ପାଇଁ। ଆଜି ଗୋଟେ ନୂଆ ରେସିପି ଦେଖେଇବି, ମାନେ ଶିମ୍ବ ଭଜା ବେସର ଆପଣଙ୍କୁ ଦେଖେଇବି। ଏବେ ବଢ଼ି ଭାଜୁଛି। ଯାହା କୁହ, ଓଡ଼ିଆମାନଙ୍କର ଟିକେ ପଖାଳ ନହେଲେ ଟିକେ ଶାନ୍ତି ନାହିଁ। ତେଲ ପକେଇଦେବା। ବଢ଼ି ଟମାଟୋ ଟିକେ ଗୋଟେ ଭାଜିଦେବା। ଜାରି ହେଇଗଲାଣି, ଏବେ ବେସର ପକେଇଦେବି। ତାକୁ ଏବେ ଘୋଡ଼େଇ ଦେବି, ମାନେ ସିଝିବା ପାଇଁ। ବେସର ସିଝିବ ୱିଥ୍ ଶିମ ଆଳୁ ବି ସିଝିବ। ତ ଆପଣମାନେ ଦେଖିପାରୁଥିବେ, ମୋର ଭଜା ହେଇଯାଇଛି। ତ ଆପଣମାନେ ଦେଖୁଥିବେ, ମୁଁ କଲରାକୁ କାଟି ନେଇଛି। ତ ଏବେ ମୁଁ କଲରାକୁ ଗୋଳେଇବି। ତ ଫାଷ୍ଟ କଲରାକୁ ଦେଇଦେବି, ପତଳା ପତଳା କରି କାଟିଛି। ତାପରେ ଟିକେ ଲୁଣ ଦେଇଦେବି। ଲୁଣ ଟିକେ ଅଧିକ ପଡ଼ିବ, କଲରା ଯେହେତୁ ପିତା ସେଥିପାଇଁ। ଏବେ ଲଙ୍କା ଗୁଣ୍ଡ ଟିକେ ପକେଇବି। ଟିକେ ହଳଦୀ, ଟିକେ ବେସନ, ଟିକେ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଟିକେ ଅଧିକ ପଡ଼ିବ ଦେହରେ। ତ ଏହାକୁ ମୁଁ ଗୋଳେଇ ଦେବି।
ଏମିତି ଫାଷ୍ଟ ଟିକେ ଗୋଳେଇ ଦେବେ। ତ ଏମିତି ଅଳ୍ପ ପାଣି, ଅଳ୍ପ ଦେଖିକି ପାଣି ଦେବେ, କାହିଁକିନା ଏଇଟା ଶୁଖିଲା ରୁହେ। ଦେଖିପାରୁଥିବେ ମୁଁ କେମିତି ଗୋଳଉଛି। ଆପଣମାନେ ଏମିତି ଝୁରା ଝୁରା ପୁରା ଏମିତି ଗୋଳେଇବେ, ତ ଭଲ କ୍ରିସ୍ପି ରହିବ ମାନେ କଲରାଟା। ତ ଏବେ ଗୋଳେଇ ହେଇଯାଇଛି। ଏବେ ମୁଁ ଛାଡ଼ିଦେବି ଅଧଘଣ୍ଟେ, ତ ସେ ଟିକେ ଭଲକିନା ପିଇଗଲା ପରେ ତାକୁ ଛାଣିବି, ଆପଣଙ୍କୁ ଦେଖେଇବି। ତ ଏପଟେ କଲରା ଚିପ୍ସ ପାଇଁ ମାନେ କଢ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା ଛାଣିବା ପାଇଁ। ତ ତେଲ ଟିକେ ଗରମ ହେବାକୁ ଛାଡ଼ିଦେବା ଆମେ ଟିକେ। ତ ଦେଖିପାରୁଥିବେ ମୁଁ ଛାଡ଼ି ଦେଇଥିଲି କିଛି ସମୟ, ଏବେ ଟିକେ ପାଣି ପାଣି ଭଳିଆ ହେଇଯାଇଛି। ସେଇଥିପାଇଁ କହୁଛି ପ୍ରଥମରୁ ହିଁ ମାନେ ଶୁଖିଲା ଟିକେ ଗୋଳା ହେବ। ତ ତେଲ ତାତିଗଲାଣି, ଏବେ ପକାଇଦେବା। ତ ଦେଖିପାରୁଥିବେ ଆପଣମାନେ, ପୁରା ନାଲି ହେଇଗଲାଣି। ତ ଏବେ ଆମେ ବାହାର କରିଦେବା। ତେବେ ମୁଁ କଲରାରେ ଆଳୁ ଦୁଇଟା ବି କାଟିକି ପକାଇ ଦେଇଛି। ଆପଣ ଦେଖିପାରୁଥିବେ, କଲରାରେ ଆଳୁ ଦୁଇଟା ପକାଇ ଦେଇଛି, ଭଲ ଲାଗେ, ଟେଷ୍ଟ ଭଲ ଲାଗେ।